ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛୁ ମିତି ସ୍ମୃତି। ଝାରସୁଗୁଡ଼ାରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ଲୁଇସିଂ ପଞ୍ଚାୟତ ବଘିଆ ବେନାରର ଭାରତୀ ଖଡ଼ିଆ। ସକାଳୁ ଶୌଚ ପାଇଁ ଯିବା ବେଳେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ଗାଁ ଲୋକେ। ସେପଟେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ ଚଳାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ବର୍ତ୍ତମାନ କଣ ରହିଛି ପୁରା ଘଟଣା ଏବଂ ଅପଡେଟ୍ କଣ?
ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା, ଦୁଃଖଦାୟକ ଘଟଣା। ଆଜି ଗୋଟେ ହାତୀ ମଣିଷ ଭିତରେ ଯେଉଁ ଲଢେଇ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ଆଜି ଲୁଇସିଂ ପଞ୍ଚାୟତ ଅନ୍ତର୍ଗତ ବାଘିଆ ବେନ୍ନା ଗାଁରେ ଜଣେ ମହିଳା ଶୌଚ ପାଇଁ ବାହାରିଥିବା ବେଳେ ସକାଳ 5ଟା, ପାଖାପାଖି 5ଟାରେ ଗାଁ ବାସୀ ଯାହା କହୁଛନ୍ତି, ସକାଳ 5ଟାରେ ହାତୀ ଆକ୍ରମଣ କରିଛି ଏବଂ ଘଟଣାସ୍ଥଳରେ ହିଁ ଉକ୍ତ ମହିଳାଙ୍କର ମୃତ୍ୟୁବରଣ ଘଟିଛି। ଏନେଇକରି ଗାଁରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ଆମେ ଯାହା ବୁଝୁଥିଲୁ, ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ପ୍ରତିଶ୍ରୁତି ଦେଉଛି।
ତେବେ ଉତ୍ତେଜନା ଯୋଉ ଦେଖାଦେଇଥିଲା, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ, ଯେହେତୁ ଏଇଟା ପ୍ରଥମ ଘଟଣା ନୁହଁ, ବା ଝାରସୁଗୁଡ଼ାରେ ବିଗତ ବର୍ଷେ ଭିତରେ ବିଭିନ୍ନ ଗାଁରେ ଏମିତି ହାତୀ ଆକ୍ରମଣରେ ଅନେକ ଲୋକଙ୍କର ଜୀବନ ହାନି ହେଇଛି। ଏଣିକି ସେମାନେ କହୁଛନ୍ତି ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ କରାଯାଉ। ତ ବନ ବିଭାଗ ତରଫରୁ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରାଯାଉଛି। ତ ଗାଁ ବାଲେ କହୁଛନ୍ତି ଇମିଡିଏଟ କ୍ଷତିପୂରଣ ଦିଆଯାଉ। କେମିତି ହାତୀମାନଙ୍କୁ ଯେହେତୁ ଗାଁକୁ ଲାଗିକିରି ହିଙ୍ଗଲି ରେଞ୍ଜ ଅଛି, ହିଙ୍ଗଲି ରେଞ୍ଜରୁ ହିଁ ହାତୀ ଗୁଡାକ ଝାରସୁଗୁଡ଼ା ଅଞ୍ଚଳକୁ ପଳେଇ ଯାଉଛନ୍ତି, ତ ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ ପାଇଁ ଗାଁ ବାଲେ ଡିମାଣ୍ଡ କରୁଛନ୍ତି।
ଧନ୍ୟବାଦ ସୁରେନ୍ଦ୍ର, ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ସହର ମୁହାଁ ହାତୀ। କଟକ ସିଡିଏ ସେକ୍ଟର 8ରେ ପଶିଛି ହାତୀ। ଏହାକୁ ନେଇ ଲୋକ ଭୟଭୀତ ଥିବାବେଳେ ହାତୀକୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି। ଗତକାଲି ରାତିରେ ଏହି ହାତୀଟି ସହର ଭିତରକୁ ପଶି ଆସିଥିବା କୁହାଯାଉଛି। ଫୋକସ୍ରେ ଓଡ଼ିଶା। ଆଜି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରୁଣେଇ ପାହାଡ଼ ପାଦଦେଶରେ କରିବେ ଜନସଭା। ଏହାକୁ ନେଇ ଉତ୍ସାହିତ ବିଜେପି ଶିବିର। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଟିରେ କାର୍ଯ୍ୟକ୍ରମ ବେଳେ ଉପସ୍ଥିତ ରହିବେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଏହାସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କ ସମେତ 7 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଚୂଡ଼ାନ୍ତ ହୋଇଛି ସବୁ ପ୍ରସ୍ତୁତି। ଅପରାହ୍ନ 1:05ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ବିମାନ ବନ୍ଦରରେ ସମ୍ବର୍ଦ୍ଧନା ପରେ ସେଠାରୁ ହେଲିକପ୍ଟରରେ ଯାଇ ଦିନ 1:30ରେ ଆଇଆଇଟି କ୍ୟାମ୍ପସରେ ପହଞ୍ଚିବେ। ସେଠାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ ପରେ ଦିନ 2:25ରେ ସମାବେଶ ସ୍ଥଳକୁ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସଭାସ୍ଥଳରେ ମୁତୟନ ହୋଇଛନ୍ତି 45 ପ୍ଲାଟୁନ୍ ଫୋର୍ସ। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ସଭାର ଆୟୋଜନ କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। 4 ଜଣ ଏସ୍ପି, 10 ଜଣ ଅତିରିକ୍ତ ଏସ୍ପି, 30 ଡିଏସ୍ପି ଏବଂ 30 ଜଣ ଇନ୍ସପେକ୍ଟର ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପ୍ରଧାନମନ୍ତ୍ରୀ ସଡ଼କ ପଥରେ ଆଇଆଇଟିରୁ ସଭାସ୍ଥଳକୁ ଯିବେ। ସେଥିପାଇଁ ସଭାସ୍ଥଳୀର 3 କିଲୋମିଟର ପରିଧିରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପାର୍କିଂ ଏବଂ ଟ୍ରାଫିକକୁ ବ୍ୟବସ୍ଥିତ କରାଯିବା ସହିତ ସଭାସ୍ଥଳୀକୁ ପାଣି ବୋତଲ, ପାଉଚ ବାରଣ ହୋଇଛି। ସମାବେଶରେ 45 ମିନିଟ୍ ରହିବା ପରେ 3:20ରେ ସଭାସ୍ଥଳୀ ଛାଡ଼ି ଅପରାହ୍ନ 4:05ରେ ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ରାଜ୍ୟ ବିଜେପି। ସଭାକୁ ସଫଳ କରିବା ପାଇଁ ଦଳର ସମସ୍ତ କର୍ମୀ ଏବଂ ନେତା ଲାଗିପଡ଼ିଛନ୍ତି।
ମୋଦିଙ୍କ ଗସ୍ତ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବିଜେପିର ବହୁ ତୁଙ୍ଗ ନେତା ସଭାସ୍ଥଳୀ ପରିଦର୍ଶନ କରି ପ୍ରସ୍ତୁତି ତଦାରଖ କରିଛନ୍ତି। ସଭାରେ ପ୍ରାୟ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଓ ବିକାଶର ବାର୍ତ୍ତା ନେଇ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଥିବାରୁ ଏହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ବୋଲି ଆଶା ରଖିଛି ବିଜେପି। 15,000 କୋଟି ଟଙ୍କାର ପ୍ୟାକେଜ ନେଇ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବିକାଶର ବାର୍ତ୍ତା ନେଇ ଆସୁଥିବା କହିଛି ବିଜେପି। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ସଭାସ୍ଥଳକୁ, ସେଠାରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ପ୍ରସ୍ତୁତି ପର୍ଯ୍ୟାୟ କେମିତି ଦେଖୁଛନ୍ତି ଏବଂ ସମାଗମ, ଜନତାଙ୍କର ସମାଗମ କେମିତି ଦେଖୁଛନ୍ତି?
ଏତେ ସ୍ମୃତି ଗୋଟେ ବଡ଼ କଥା ହେଉଛି କି ପରିବର୍ତ୍ତନ ସମାବେଶ, ସ୍ୱାଭିମାନ ସମାବେଶ ଏବଂ ଗୋଟିଏ ବଡ଼ ସ୍ଲୋଗାନ ଦେଇଛି ଭାରତୀୟ ଜନତା ପାର୍ଟି। ଲେଖାଯାଇଛି ଏକ ହେବା ହକ୍ ନେବା, ନୂଆ ଓଡ଼ିଶା ଗଢ଼ିବା, ନୂଆ ଭାରତ ଗଢ଼ିବା। ଆଉ ଇଏ ହେଉଛି ସେ ମଞ୍ଚର ଚିତ୍ର। ତିନୋଟି ମଞ୍ଚ କରାଯାଇଛି। ଆଉ ଆପଣ ଯେଉଁ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି ପ୍ରଥମ ମଞ୍ଚ, ସେ ମଞ୍ଚରେ ମୁଖ୍ୟ ଫୋକସରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଇଠୁ ଅଭିଭାଷଣ ଦେବେ। ଦିନ 2:30ରେ ଆସି ପହଞ୍ଚିବା ପରେ ଏଠି ବ୍ୟାପକ ଭାବରେ ସେ ଜନମାନସକୁ ସମ୍ବୋଧିତ କରିବେ। ଏବଂ ଡାହାଣ ପାର୍ଶ୍ୱରେ ଯେଉଁ ଆପଣ ମଞ୍ଚ ବର୍ତ୍ତମାନ ଅଛି, ଆପଣ ଭଲ ଭାବେ ଦେଖିପାରୁଥିବେ, ଡାହାଣ ପାର୍ଶ୍ୱରେ ଆଉ ଗୋଟେ ମଞ୍ଚ କରାଯାଇଛି। ସେ ମଞ୍ଚରେ ମଧ୍ୟ କିଛି କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟର କିଛି ତୁଙ୍ଗ ନେତାମାନଙ୍କ ପାଇଁ ସେ ମଞ୍ଚ ପ୍ରସ୍ତୁତ ହୋଇ ରହିଛି। ସେଠି ମଧ୍ୟ ଲୋକମାନେ ସେ ସମ୍ମୁଖରେ ମଧ୍ୟ ବସିବେ। ତେଣୁ ମଞ୍ଚ ସେଭଳି ମଧ୍ୟ ବ୍ୟାପକ ବା ଭବ୍ୟ ଆୟୋଜନ କରାଯାଇଛି। ଆଉ ଗୋଟିଏ ମଞ୍ଚ, ମୋଟାମୋଟି ତିନୋଟି ମଞ୍ଚ କରାଯାଇଛି। ଏ ଦୁଇଟି ମଞ୍ଚ ଦେଖିଲେ, ବାକି ତୃତୀୟ ମଞ୍ଚ ମଧ୍ୟ ଗୋଟେ କରାଯାଇଛି। ତୃତୀୟ ମଞ୍ଚର ଭିଜୁଆଲ ଆପଣଙ୍କୁ ଦେଖାଇବୁ। ତୃତୀୟ ମଞ୍ଚରେ ରାଜ୍ୟର ଯେଉଁମାନେ ହେଭିୱେଟ୍ ଲିଡର ଅଛନ୍ତି, ଯେଉଁମାନେ ରାଜ୍ୟର ମଙ୍ଗୁଆଳ, ଯେଉଁମାନେ ରାଜ୍ୟ ନେତୃତ୍ୱକୁ, ବିଜେପିର ନେତୃତ୍ୱକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି ଏବଂ ଲୋକଙ୍କୁ ଠିକଣା ଢଙ୍ଗରେ ମଧ୍ୟ ମତ ଉପସ୍ଥାପିତ କରିପାରୁଛନ୍ତି, ସେ ତୁଙ୍ଗ ନେତାଙ୍କ ପାଇଁ ମଧ୍ୟ ମଞ୍ଚ ପୁରା ପ୍ରସ୍ତୁତ ହୋଇଛି। ଆଉ ଇଏ ହେଉଛି ସେ ତୃତୀୟ ନମ୍ବର ମଞ୍ଚ। ଏ ତୃତୀୟ ମଞ୍ଚରେ ରାଜ୍ୟର ହେଭିୱେଟ୍ ନେତାମାନେ ଏବଂ ଯେଉଁମାନେ ତୁଙ୍ଗ ନେତା ମଙ୍ଗୁଆଳମାନେ ସେମାନେ ବସିବେ। ତେଣୁ ସେଭଳି ଭାବରେ ଜିଲ୍ଲା ପଦାଧିକାରୀମାନଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ଚେୟାର ପଡ଼ିଛି, ଏଠି ଜିଲ୍ଲା ସଭାପତି, ଜିଲ୍ଲା ପଦାଧିକାରୀ, ରାଜ୍ୟର ପଦାଧିକାରୀ ସେମାନେ ମଧ୍ୟ ଏଠି ଆସି ବସିବେ ଏବଂ ଜନମାନସକୁ ମଧ୍ୟ ସେମାନେ ତାଙ୍କର ମତ ରଖିବେ। ଇଏ ହେଉଛି ବ୍ୟାପକ ଆୟୋଜନ, ଭବ୍ୟ ଆୟୋଜନ ଆଜି ପାଇଁ। ସେଥିପାଇଁ ପୁରା ମଞ୍ଚ ପ୍ରସ୍ତୁତ ହୋଇ ରହିଛି। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପୁରା ଭାରତୀୟ ଜନତା ପାର୍ଟି ଫୁଲ୍ ତୟାର ରହିଛି। ଇଏ ହେଉଛି ମୋଟାମୋଟି ଭାବରେ ଭାରତୀୟ ଜନତା ପାର୍ଟିର ଆୟୋଜନ। ଚେୟାର ପଡ଼ିଛି, ହଜାର ହଜାର ସଂଖ୍ୟାର ଚେୟାର ପଡ଼ିଛି। କିଭଳି ଭାବରେ ଲୋକ ଆସିବେ ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ଚାରିପଟେ ପୁରା ଖଚାଖଚ କିଭଳି ଲୋକ ଆସେ ସେ ମଧ୍ୟ ବ୍ୟାପକ ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି। ଏବଂ ଆଜି କେବଳ ଖୋର୍ଦ୍ଧା ନୁହଁ, ଏ ଖୋର୍ଦ୍ଧାରେ ବରୁଣେଇ ପାହାଡ଼ ତଳେ ଏ ଯେଉଁ ଗୋଶାଳା ପଡ଼ିଆରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସାରା ରାଜ୍ୟରେ କିଭଳି ଭାବରେ ଲୋକମାନେ ଆସିବେ, ବିଜେପି କର୍ମୀମାନଙ୍କର ମନୋବଳ କିଭଳି ଭାବରେ ବଢ଼ିବ, ଯେହେତୁ ତିନୋଟି ରାଜ୍ୟରେ ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ରାଜସ୍ଥାନରେ ବିଜେପି ହାରିଛି, ଏଠି ମଧ୍ୟ କିଭଳି ବିଜେପି ଶିକ୍ଷା ଲାଭ କରିଛି ତିନୋଟି ରାଜ୍ୟରୁ, ଏଠି ମଧ୍ୟ କିଭଳି ଭାବରେ ଉତ୍ତର ପୂର୍ବ ଭାରତରେ ବିଜେପି ବାଜିମାତ କରିବ, ଭଲ ପ୍ରଦର୍ଶନ କରିବ, ସେ ନେଇ ମଧ୍ୟ ଏଠି ବିଜେପି ଗୋଟେ ଆକ୍ଟିଭ ମୁଡ୍କୁ ବର୍ତ୍ତମାନ ଆସିଛି। ଆଉ ଖୋର୍ଦ୍ଧାରେ ମଧ୍ୟ ଏଇଠୁ ଗୋଟେ ନାରା ଦିଆଯାଉଛି। ଆଉ ଗୋଟେ ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ ଯେଉଁ ପରିବର୍ତ୍ତନର ନାରା, ଏ ଯେଉଁ ସ୍ୱାଭିମାନ ନାରା ଏଇଠୁ ହିଁ ଶୁଣାଯିବ ଏଇ ଗୋଶାଳା ପଡ଼ିଆରୁ। ସମସ୍ତେ ମଧ୍ୟ ବିଜେପି କର୍ମୀ ମହଲରେ ପୁରା ଉତ୍ସାହ।
ନିହାତି ଭାବେ ଆମେ ଦେଖିପାରୁଛୁ ଜନ ସଭାସ୍ଥଳୀ ମଧ୍ୟ ପ୍ରସ୍ତୁତ ରହିଲାଣି। ତେବେ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଏତେ ସ୍ମୃତି 45 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରା ଜଗିକି ରହିବେ ଏ ଯେଉଁ କାର୍ଯ୍ୟକ୍ରମକୁ, ପୁରା ନଜର ରହିଛି ସୁରକ୍ଷା ବ୍ୟବସ୍ଥା ଉପରେ। ଆଉ ହେଲିପ୍ୟାଡ୍ର ମଧ୍ୟ ବ୍ୟବସ୍ଥା ରହିଛି। ଆଉ ଦ୍ୱିତୀୟ କଥା ହେଉଛି 4 ଜଣ ଏସ୍ପି, 10 ଜଣ ସବ୍ ଇନ୍ସପେକ୍ଟର, ଅନ୍ୟ ପୋଲିସ ଅଧିକାରୀ ପୁରା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବେ। ଏବେଠାରୁ ମଧ୍ୟ ଚାରିପଟ ସିଲ୍ କରାଯାଇଛି। ଗଣମାଧ୍ୟମ ପ୍ରତିନିଧି କିଭଳି ଭାବରେ ଏଣ୍ଟ୍ରି କରିବେ, କିଭଳି ଭାବରେ ଲୋକମାନେ ଏଣ୍ଟ୍ରି କରିବେ, କିଭଳି ଭଲ୍ୟୁଣ୍ଟର ଏଣ୍ଟ୍ରି କରିବେ ଏବଂ କେଉଁ ବାଟ ଦେଇକରି ବିଜେପି ନେତାମାନେ ଏଣ୍ଟ୍ରି କରିବେ, ସେ ନେଇ ମଧ୍ୟ ପୁରା ବ୍ୟାପକ ଭାବରେ ବ୍ୟାରିକେଡ୍ ସିଷ୍ଟମ କରାଯାଇଛି। କେଉଁ ବାଟରେ କାହାକୁ ଏଣ୍ଟ୍ରି କରାଯିବ, କିଭଳି ଭାବରେ ଲୋକମାନେ ବସିବେ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୁରା ଯାଞ୍ଚ ସରିଛି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟିର ମୁଖ୍ୟ ଅମିତ ଶାହ ମଧ୍ୟ ଆଉ କିଛି ଦିନ ପରେ ଓଡ଼ିଶା ଆସିବେ, ପୁଣି ମୋଦି ଆସିବେ 6 ତାରିଖରେ, ଜାନୁଆରୀ 6ରେ, ପୁଣି 12ରେ ଆସିବେ ଏବଂ ମୋଟାମୋଟି ଭାବରେ ଏଠି ଗୋଟେ ପତିଆରା ଜାହିର କରିବେ। କିନ୍ତୁ ଯାହା ଆଲୋଚନା ହେଉଛି ରାଜନୈତିକ ମହଲରେ ଯେ ମୋଦି ଯେଉଁ ଆସିବେ ଏଠି ଅଭିଭାଷଣ କ'ଣ ରଖିବେ, ଏଠି ଶାସକ ବିଜେଡ଼ିକୁ କାଉଣ୍ଟ ଆଟାକ୍ କରିବେ ଏବଂ ପ୍ରକୃତିରେ ତାଙ୍କର ମତ କ'ଣ ରହିବ, ତାପରେ ବର୍ତ୍ତମାନ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ରହିଛି। ଏବଂ 2019ରେ ଯେହେତୁ ସାଧାରଣ ନିର୍ବାଚନ ରହିଛି, ସେ ନେଇ ମଧ୍ୟ ଆଜି ଦିନ 12ଟାରୁ ଦିନ 12ଟାରୁ ରାଜ୍ୟର ନେତାମାନେ, କେନ୍ଦ୍ରମନ୍ତ୍ରୀମାନେ, ଯେଉଁମାନେ ରାଜ୍ୟର କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅନ୍ୟ ନେତୃବୃନ୍ଦ, ସନ୍ତୋଷ ଗଙ୍ଗୱାର ଆସିବେ, ନୀତିନ ଗଡ଼କରୀ ଆସିବେ। ତେଣୁ ସେମାନେ ମଧ୍ୟ ପୁରା ମୋଟାମୋଟି ଭାବରେ ରାଜ୍ୟର ତୁଙ୍ଗ ନେତାମାନେ ସେମାନେ ଦିନ 12ଟାରୁ ସ୍ପିଚ୍ ରଖିବେ, ପୁରା ବର୍ଷିବେ ସରକାରଙ୍କ ଉପରେ। କିନ୍ତୁ ଫୋକସ୍ରେ ରହିଛନ୍ତି ନରେନ୍ଦ୍ର ମୋଦି। ସିଏ କ'ଣ ରଖିବେ? ଯେହେତୁ 2:30ରେ ପହଞ୍ଚିବେ, 3:15ରେ ଏଠୁ ଛାଡ଼ିବେ, ସଭାସ୍ଥଳ ଛାଡ଼ିବେ, କିନ୍ତୁ ତାଙ୍କର ଅଭିଭାଷଣ କ'ଣ ରହିବ? ସେ ପ୍ରକୃତରେ ବିଜେଡ଼ିକି ଆଟାକ୍ କରିବେ କି ନାହିଁ? ତିନୋଟି ରାଜ୍ୟର ପରାଜୟ ପରେ ବିଜେପି ସେଠୁ ଶିଖିଛି କ'ଣ? ଏଠି କିଭଳି ଭାବରେ ବିଜେପି ଯେଉଁ 120 ମିଶନର ଯେଉଁ ନାରା ଦେଇଛି ସେ କିଭଳି ସଫଳ ହେବ? କିଭଳି ଭାବରେ କର୍ମୀମାନଙ୍କର ଉତ୍ସାହ ବଢ଼ିବ, ଉଦ୍ଦୀପନା ବଢ଼ିବ?
ନିହାତି ଭାବେ ଆମେ ଦେଖିପାରୁଛୁ କିଭଳି ଭାବେ ପ୍ରସ୍ତୁତି ପର୍ଯ୍ୟାୟ ହେଉଛି।
ଏଠି ଯେଉଁ ବିଜେପି କିଭଳି
ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରା ଆଇଆଇଟି କ୍ୟାମ୍ପସକୁ ପ୍ରସ୍ତୁତ କରାଯାଇଛି। ଏସପିଜି ହେଲିକପ୍ଟର ଆକାଶ ମାର୍ଗରୁ ପୁରା ଅଞ୍ଚଳର ପରିଦର୍ଶନ କରିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ରୂପ ନେଇଥିବାର କହିଛନ୍ତି ଆଇଆଇଟି ରେଜିଷ୍ଟ୍ରାର। ଅନ୍ୟପଟେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବାକୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ସେହିପରି ଆଇଓସିଏଲ୍ ପକ୍ଷରୁ ଆଇଆଇଟିରେ ପାଇପ୍ ଲାଇନ୍ର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସେଥିପାଇଁ ଆଇଓସିଏଲ୍ ପାଇପ୍ ଲାଇନ୍ର ନିର୍ଦ୍ଦେଶକ ଉପସ୍ଥିତ ରହି ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ତେଣେ ଆଇଆଇଟିର ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ରଙ୍ଗେଇଲୁଣ୍ଡା ଲଉଡ଼ି ନିକଟରେ ଭାରତୀୟ ବିଜ୍ଞାନ ଶିକ୍ଷା ଏବଂ ଅନୁସନ୍ଧାନ ସଂସ୍ଥା ଆଇଜିର ସ୍ଥାୟୀ କ୍ୟାମ୍ପସ ନିର୍ମାଣ କରାଯିବ। ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବେ। ଆଇଜିର ସ୍ଥାୟୀ କ୍ୟାମ୍ପସ ନିର୍ମାଣରେ 1582 କୋଟି ଟଙ୍କା ଖର୍ଚ୍ଚ ହେବ। 18 ମାସ ମଧ୍ୟରେ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଇଜିର ନିର୍ମାଣ ହେଲେ ବିଜ୍ଞାନ ଗବେଷଣା କ୍ଷେତ୍ରରେ ସହାୟକ ହେବ। ଆଇଜିର ସମେତ ଜାତୀୟ ରାଜପଥର ମଧ୍ୟ ପ୍ରଶସ୍ତିକରଣ କରାଯିବ। ବ୍ରେକ୍ ପରେ ସ୍ୱାଗତ। ବୋମା ପକାଇ ଲୁଟ୍। ନୟାଗଡ଼ ରଣପୁରରେ ଥିବା ମା ଜୁଏଲାରୀରେ ବୋମାମାଡ଼ କରି 40 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। 4 ଜଣ ଦୁର୍ବୃତ୍ତ ବୋମାମାଡ଼ କରି ଏହି ଲୁଟ୍ କରିଥିଲେ। ବୋମାମାଡ଼ରେ ଜୁଏଲାରୀ ମାଲିକ ବାବୁ ସାହୁ ଆହତ ହୋଇଛନ୍ତି। ଏନେଇ ରଣପୁର ଥାନାରେ ଏତଲା ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାଜଧାନୀରେ ଆଇନକୁ ହାତକୁ ନେଲେ ଲୋକେ। ମୋବାଇଲ ଚୋରି ଅଭିଯୋଗରେ ଜଣେ ନାବାଳକକୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ମୋବାଇଲ ଫୋନରେ ଉତ୍ତୋଳନ ହୋଇଥିବା ଏ ହେଉଛି ସେହି ଦୃଶ୍ୟ। ଯିଏ ଯେମିତି ପାରିଲା ନାବାଳକକୁ ବିଧା ଚାପୁଡ଼ା ମାରୁଛନ୍ତି। ରବିବାର ରାତି ପ୍ରାୟ 10:30 ବେଳେ ନୟାପଲ୍ଲୀ ଆଇଆର୍ସି ଭିଲେଜ ନିକଟରେ ଏହି ଘଟଣା ଘଟିଛି। ଦୁଇ ଜଣ ଯୁବତୀ ରାସ୍ତାରେ ଯାଉଥିବା ବେଳେ ନାବାଳକ ଜଣକ ତା ମୋବାଇଲକୁ ଛଡ଼ାଇ ଫେରାର ହେବାକୁ ଉଦ୍ୟମ କରୁଥିଲେ। ହେଲେ ସ୍ଥାନୀୟ ଲୋକଙ୍କ ହାତରେ ଧରା ପଡ଼ିବା ପରେ ନାବାଳକ ହାତକୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। ପରେ ନାବାଳକଠାରୁ ଲୁଟ୍ ମୋବାଇଲଟି ମିଳିଥିଲା। ତେବେ ଚୋରି ସମ୍ପର୍କରେ ଯୁବତୀ ଜଣକ ଥାନାରେ ଅଭିଯୋଗ କରିନଥିବାରୁ ପୋଲିସ ନାବାଳକକୁ ଛାଡ଼ିଦେଇଛି। ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା ଦାବିରେ ବନ୍ଦ ଡାକରା। ଆଜିଠୁ 30 ତାରିଖ ଯାଏ ସରକାରୀ ଅଫିସ ଏବଂ କୋର୍ଟ କଚେରୀ ବନ୍ଦ ଡାକରା ଦେଇଛି ବଲାଙ୍ଗୀର ମିଳିତ କ୍ରିୟାନୁଷ୍ଠାନ କମିଟି। ପୂର୍ବରୁ ମଧ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ଏବଂ ଆଇନଜୀବୀ ସ୍ଥାୟୀ ବେଞ୍ଚକୁ ନେଇ ଆନ୍ଦୋଳନ କରିଥିଲେ। ସେପଟେ କଳାହାଣ୍ଡିରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଓକିଲ ସଂଘର ଧର୍ମଘଟ ଡାକରା ଦେଇଛି। ସରକାରୀ ଅଫିସ, ବ୍ୟାଙ୍କ ଏବଂ କୋର୍ଟ ବନ୍ଦ ପାଇଁ ସଂଘର ଆହ୍ୱାନ ଦେଇଛି। ବାଲେଶ୍ୱରରୁ ଆରମ୍ଭ ହୋଇଛି କଂଗ୍ରେସର ଦଳିତ ସମ୍ମାନ ସମାବେଶ। ଏଥିରେ ଯୋଗ ଦେଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାସହ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଗଣେଶ୍ୱର ବେହେରା, ବିଭୁ ତରାଇ ସମେତ ଜିଲ୍ଲାର କଂଗ୍ରେସ ନେତା ଉପସ୍ଥିତ ଥିଲେ। ଆଗାମୀ ଦିନରେ କଂଗ୍ରେସ ଦଳିତ, ଚାଷୀ ଏବଂ ଗରିବଙ୍କ ପାଇଁ ଲଢ଼େଇ କରିବା ସହ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ ବୋଲି କହିଥିଲେ ସଭାପତି।
ଯେମିତି ଆମେ ଜନଜାଗରଣ ଯାତ୍ରା ବାଲେଶ୍ୱରରୁ ଆରମ୍ଭ କରିଥିଲୁ, ସେହିପରି ଭାବରେ ଆଜି ଦଲିତ ସମାବେଶ ବାଲେଶ୍ୱରରୁ ଆରମ୍ଭ କରିଛୁ ଏବଂ 30ଟାଙ୍କ ଜିଲ୍ଲାରେ ଏମିତି କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଆମର ନିଷ୍ପତ୍ତି ହେଇଛି ଚାଷୀ, ଦଲିତ, ଆଦିବାସୀ ଏବଂ ମହିଳାମାନଙ୍କ ପାଇଁ ଏବଂ ବେକାର ଯୁବକମାନଙ୍କ ପାଇଁ ସ୍ପେଶାଲ ଇସ୍ତାହାର ତିଆରି କରିବୁ। ବର୍ତ୍ତମାନ ସ୍ପେଶାଲ ଇସ୍ତାହାର କମିଟି କାର୍ଯ୍ୟକ୍ରମ ଆରମ୍ଭ କରିଛି।
ଆସନ୍ତା 26 ତାରିଖ ଦିନ ବିଜେଡି ପାଳନ କରିବ ପ୍ରତିଷ୍ଠା ଦିବସ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ପକ୍ଷରୁ 9ଟି ପଞ୍ଚାୟତକୁ ନେଇ କଣ୍ଟାବାଡ଼ ପଞ୍ଚାୟତରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ଖୋର୍ଦ୍ଧା ଜିଲ୍ଲାରେ ବାଇଚାନ୍ସ ଆମ ହାତରୁ ଗୋଟିଏ ନିର୍ବାଚନ ମଣ୍ଡଳୀ ମାତ୍ର 500 ଭୋଟରେ ହାରିଛୁ ଆମେ, ଚିଲିକା ନିର୍ବାଚନ ମଣ୍ଡଳୀ। ଏଥର ସମ୍ପୂର୍ଣ୍ଣ ଭାବରେ ଖୋର୍ଦ୍ଧା ଜିଲ୍ଲା ମୋଦି ଆସିବା ପରେ ସମ୍ପୂର୍ଣ୍ଣ ସମଗ୍ର ନିର୍ବାଚନ ମଣ୍ଡଳୀ ଜୟଦେବ ଠାରୁ ଆରମ୍ଭ କରି ଚିଲିକା ପର୍ଯ୍ୟନ୍ତ ସବୁଠି ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ବହୁ ସଂଖ୍ୟାରେ ଜିତିବେ। ମାନ୍ୟବର ସାଂସଦ ମଧ୍ୟ ଏଠୁ ନିର୍ବାଚିତ ହେବେ ଭୁବନେଶ୍ୱର ଲୋକ।
2019ରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 29 ତାରିଖ ଯାଏଁ ଚାଲିବ ଦଶମ ଶ୍ରେଣୀ ପରୀକ୍ଷା। ସେହିପରି ଫେବୃଆରୀ 15ରୁ ଏପ୍ରିଲ 3 ତାରିଖ ଯାଏଁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଚାଲିବ। ଦିନ 10:30ରୁ 1:30 ଯାଏଁ ସବୁ ପରୀକ୍ଷା କରାଯିବ। ପରୀକ୍ଷାର ଅଧଘଣ୍ଟା ଆଗରୁ ପରୀକ୍ଷାର୍ଥୀଙ୍କୁ ଉତ୍ତର ଖାତା ଏବଂ 15 ମିନିଟ୍ ଆଗରୁ ପ୍ରଶ୍ନପତ୍ର ଦିଆଯିବ। ଜୁନ୍ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସିବିଏସ୍ଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହେଲା 64 ଯୋଗିନୀ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ମନମୋହିଲା କଥକ ଏବଂ ଓଡ଼ିଶୀ ନୃତ୍ୟ। ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ପଣ୍ଡିତ ସନ୍ଦୀପ ବୋଷ ଏବଂ ସାଥୀ କଳାକାରମାନେ ଦୁର୍ଗାସ୍ତୁତି ପରିବେଷଣ କରିଥିଲେ। ପରେ ଶୁଦ୍ଧ ନୃତ୍ୟ ମାଧ୍ୟମରେ କଥକର ତିନି ତାଲ ବେଶ ଚିତ୍ତାକର୍ଷକ ହୋଇଥିଲା। ପରେ ପରେ ଢୋଲ, ନାସା, ତାସା, ପହୁରି ଏବଂ ଘୁଙ୍ଗୁର ତାଳେ ତାଳେ ସମ୍ବଲପୁର ନୃତ୍ୟ ପରିବେଷଣ ହୋଇଥିଲା। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗଦେଇ 64 ଯୋଗିନୀ ପୀଠର ଭିତ୍ତିଭୂମି ବିକାଶ ପାଇଁ ପଦକ୍ଷେପ ନିଆଯାଉଥିବା କହିଥିଲେ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଯୋଗିନୀ ମହୋତ୍ସବ ହେବାକୁ ଥିବା ବେଳେ ପ୍ରଥମ ଦିନରେ ବର୍ଷିୟାନ କଳାକାର ତାନସେନ ସିଂଙ୍କୁ ସମ୍ମାନିତ କରାଯାଇଥିଲା।
वैसे तो हमने सारे भारतवर्ष में परफॉर्म किया है, विदेशों में भी परफॉर्म करते रहते हैं, लेकिन यहाँ पे आके मन में जो शांति मिल रही है वो शायद और कहीं नहीं मिलता, क्योंकि इतना पवित्र जगह है, इतना सुंदर जगह है कि मन से हमें एक अलग अनुभूति हो रहा, एक अलग आनंद मिल रहा है यहाँ परफॉर्म करने के लिए।
ମାଙ୍କର ଏତିକି ମହତ୍ଵ ଅଛି ଏଠି। ସମସ୍ତେ ଆସିଲେ ବହୁତ ଚାହୁଁଛନ୍ତି ସବୁ ଡାନ୍ସର ସବୁ ଇଏ। ତ ଏଇଠି କ୍ଲାସିକାଲ, ଅଦର କ୍ଲାସିକାଲ, ଫୋକ୍ ସବୁ ଜିନିଷ ଏଇଠି ପରଫର୍ମ କରାହେଉଛି। ଆଉ 64 ଯୋଗିନୀ ଆୱାରନେସ୍, ମାନେ ସବୁ ଲୋକ ଜାଣନ୍ତୁ ଏଇଟା ଗୋଟେ ପୀଠ, ୟାର ମହତ୍ଵ କ'ଣ, ସେଇଟା ହିଁ ମହୋତ୍ସବର ମହତ୍ଵ।
ଏ ପୀଠର ବିକାଶ ପାଇଁ ଲଗାତାର ପ୍ରୟାସ ଜାରି ରହିଛି ଏବଂ ଏହି ପୀଠ ସହିତ ଆମ ନିର୍ବାଚନ ମଣ୍ଡଳୀର ଅନ୍ୟ ସବୁ ଯେଉଁ ଆକର୍ଷଣୀୟ ପୀଠମାନ ଅଛି, ପର୍ଯ୍ୟଟନ କ୍ଷେତ୍ର ଅଛି, ଯେଭଳି ବୈଦ୍ୟନାଥ ମନ୍ଦିର, ଶିଶୁ ଅନନ୍ତ ପୀଠ, ଜୟଦେବ ପୀଠ, ଗାନ୍ଧୀଙ୍କ ରହଣୀ ସ୍ଥଳ ଏବଂ ବିଶେଷ ଭାବରେ ଗାନ୍ଧୀ ପଦଯାତ୍ରା କରିଥିବା ଏହି 64 ଯୋଗିନୀ ସାମ୍ନା ରାସ୍ତାରେ Gandhi ପଦଯାତ୍ରାର ଏକ ପ୍ରତିକୃତି ମଧ୍ୟ ତିଆରି ହେବ।
ବ୍ୟାକଡ୍ରପ୍ ବା ସାଇକ୍ଲୋନ ଆପଣ ପ୍ରସ୍ତୁତ କରିବେ ଆମ ପାଇଁ। ମୁଁ ନିବେଦନ ରଖିବି ଆମର ସଭାପତି ଡକ୍ଟର ରଜନୀ ରଞ୍ଜନ ଦାସ ମହୋଦୟଙ୍କୁ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମଞ୍ଚକୁ ପଛଟି ଆଣିବେ। ଆମ ସହିତ ଯୋଗ ଦେବେ ଇନଷ୍ଟିଚ୍ୟୁଟ ଡିରେକ୍ଟର ହେମନ୍ତ ପାଢ଼ୀ ମହୋଦୟ ଏବଂ ବିଭୂତିଭୂଷଣ ସାର୍ ମଧ୍ୟ ନିବେଦନ ରଖିବି ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ମୁଁ ଆଶା କରିବି ଆମ ଅତିଥିଙ୍କ ପାଇଁ ପୁଣି ଏକ ଜୋରଦାର କରତାଳି ଆପଣଙ୍କ ନିକଟରୁ। Can I have audience light, please?
ଶୀତରେ ଥରୁଛି ଓଡ଼ିଶା। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସହ ଉତ୍ତର ଓଡ଼ିଶାରେ ମଧ୍ୟ ଶୀତ ଲହରୀ। କେନ୍ଦୁଝରରେ ତାପମାତ୍ରା 7 ଡିଗ୍ରୀକୁ ଖସି ଆସିଛି। 10 ଡିଗ୍ରୀ ତଳେ ରହିଛି 10ଟି ସହରର ତାପମାତ୍ରା। ଆଗକୁ ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 26 ତାରିଖରୁ ଆହୁରି ତଳକୁ ଖସିବ ପାରଦ। ଉତ୍ତର ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ କମ୍ ରହୁଛି। ଗତକାଲି 7ଟି ସହରରେ 10 ଡିଗ୍ରୀ ତଳେ ତାପମାତ୍ରା ଥିବାବେଳେ ଆଜି 10ଟି ସ୍ଥାନରେ 10 ଡିଗ୍ରୀ ତଳକୁ ଖସି ଆସିଛି ପାରା। ଦାରିଙ୍ଗବାଡ଼ିରେ 7.5 ଏବଂ ଫୁଲବାଣୀରେ 8.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳରେ 8 ଡିଗ୍ରୀ, ବାଲେଶ୍ୱରରେ 9 ଏବଂ ସମ୍ବଲପୁରରେ 9.3 ଡିଗ୍ରୀ ରହିଛି ତାପମାତ୍ରା। ଶୀତ ଯୋଗୁଁ ସନ୍ଧ୍ୟା ହେବା କ୍ଷଣି ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ଶୀତ ବସ୍ତ୍ର ବିନା ଘରୁ ବାହାରୁ ନାହାନ୍ତି ଲୋକେ। ସକାଳ 9ଟା ପରେ ଖୋଲୁଛି ସମସ୍ତ ଦୋକାନ ବଜାର। ଆସନ୍ତାକାଲି ବଡ଼ଦିନ, ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁ। ଏଥିଲାଗି କନ୍ଧମାଳ ଜିଲ୍ଲାର ବିଭିନ୍ନ ଚର୍ଚ୍ଚରେ ଜୋରଦାର ପ୍ରସ୍ତୁତି ଚାଲିଛି। ଚର୍ଚ୍ଚକୁ ନୂତନ ଭାବେ ରଙ୍ଗ କରାଯିବା ସହ ବ୍ୟାପକ ସାଜସଜ୍ଜା କରାଯାଉଛି। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ଏଥିଲାଗି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ମଧ୍ୟରାତ୍ରରୁ ହିଁ ଆରମ୍ଭ ହୋଇଯିବ ସମସ୍ତ କାର୍ଯ୍ୟକ୍ରମ। ଆଜି ରାତି 10:30ଟାରୁ କ୍ୟାରେଲ ସଙ୍ଗୀତ ପାଠ ଏବଂ ରାତି 11:30ରେ ଉଜାଗର ଆରମ୍ଭ ହେବ।
ପ୍ରଭୁ ଯୀଶୁଙ୍କର ଜନ୍ମତିଥିକୁ ସ୍ମରଣ କରି ପୂଜାବିଧି କରାଯିବ ଏବଂ ପ୍ରଭୁ ଯୀଶୁଙ୍କୁ ଧରାପୃଷ୍ଠରେ ଅବତରଣ ପରେ ତାଙ୍କୁ ସ୍ୱାଗତ କରି ପ୍ରାର୍ଥନା ଏବଂ ଗୀତ ମାଧ୍ୟମରେ ତାଙ୍କ ଜୟଗାନ କରାଯିବ। କାଲି ଦିନ 10ଟାରୁ ପୁଣି ପ୍ରାର୍ଥନା ଏବଂ ପୂଜାବିଧି କରାଯିବାର କାର୍ଯ୍ୟକ୍ରମ ରହିଛି। କନ୍ଧମାଳ ଜିଲ୍ଲାରେ 2008 ଦଙ୍ଗା ପରଠାରୁ କୁଇ ସମାଜ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥାଏ। ମାତ୍ର ଗତବର୍ଷ ବନ୍ଦ ଡାକରା ଦିଆଯାଇନଥିବାରୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଏଠି ଆମେ ଦେଖୁଛୁ ଯେ ବର୍ଷରେ ଥରେ ଆମେ ପାଳନ କରୁଛୁ। ଏହି ପର୍ବ ପାଇଁ ଆମେମାନେ ସମସ୍ତେ ପ୍ରିପେୟାର ହେଉ ଯେ 24 ତାରିଖ ଦିନ ସନ୍ଧ୍ୟା ରାତି 10ଟା ଅଧରୁ ଆମର କାରୋଲ ସିଙ୍ଗିଂ ହେବ। ତାପରେ 11ଟା ଅଧରେ ଆମର ମହାଦିବ୍ୟ ଯଜ୍ଞ ହେବ, ଯାହାକି ଉଜାଗର ଆମେ କହୁ। ସେଇଠି ଯେ ପ୍ରଭୁ ଏକ ଗୋଶାଳାରେ ଜନ୍ମ ହେଇଥିଲେ, ଗୁହାଳ କୁଣ୍ଡରେ, ଆମେ ସେଇ ତାଙ୍କର ଜନ୍ମ ତିଥିଟିକୁ ଆମେ ସ୍ମରଣ କରିବୁ। ସେଇ ସମୟରେ ପୂଜା ବିଧି, ଆରାଧନା, ବନ୍ଦନା ଅଛି।
ସମୟ ହୋଇଛି, ଜିଲ୍ଲା ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।